ଆଜିର ଭିଡ଼ିଓ ତୁଳସୀ ମାଳା ଧାରଣ କଲେ କ'ଣ କ'ଣ ସବୁ ନିୟମ ମାନିକିନା ଚଳିବା ପାଇଁ ପଡ଼ିବ, ଆଉ ପୂଜା କଲାବେଳେ ତୁଳସୀ ମାଳା କ'ଣ ପାଇଁ ନିହାତି ପକାଇବା ନିହାତି ଦରକାର, ତ ସେ ବିଷୟରେ ଭିଡ଼ିଓ। ଆଉ କାହାର 2 ବର୍ଷ ପରେ ଚମତ୍କାର ହେଲା, ଯେଉଁଟା 2 ବର୍ଷ ହେଲା ମେଡ଼ିସିନ ଖାଇକିରି ହେଉନଥିଲା, ଯେଉଁଟା 5 ଦିନ ଚମତ୍କାର କରି ଦେଖିଲେ। ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ସିନା ଜାଣିବେ, ହଁ କି ନାହିଁ? ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ପ୍ରାୟ ସବୁ କୋଶ୍ଚିନ୍ ଆସୁଛି, ମୁଁ ଯେଉଁ ତୁଳସୀ ମାଳା ପକେଇଛି ତ ସେ ବିଷୟରେ ଭିଡ଼ିଓ ଆଣନ୍ତୁ, କେଉଁଠୁ ଆଣିଲେ, କ'ଣ ସବୁ ନିୟମ ତାର ମାନୁଛନ୍ତି, ତ ସେଇ ବିଷୟରେ ଭିଡ଼ିଓ। ଏଇ ଯେଉଁ ଫୁଲ ଲଗେଇଛି, ଶ୍ରଦ୍ଧା ଆଣିକିନା ଲଗେଇ ଦେଇଛି ମୁଣ୍ଡରେ। ତ ହଁ, ଆଉ ତୁଳସୀ ମାଳା ମୁଁ ଏଠି ପାଖ ପୂଜା ଦୋକାନରୁ ଆଣିଥିଲି। ସେ ଭାଇ ଯେ ମୋର ଚିହ୍ନା ହେବେ, ମାନେ ମାମୁଁ ହିସାବ ହେବେ। ତ ମୁଁ କହିଲି, ମାମୁଁ ମୋତେ ଯେଉଁଟା ଓରିଜିନାଲ୍ ଆଉ ସେଇଟା ଦେବ। ସେଇଠୁ ମୁଁ ଗୋଟେ ମାଳି, ତୁଳସୀ ମାଳି କିଣିଥିଲି, କିନ୍ତୁ ପଛରେ ଜାଣିଲି ଯେ ସେ ମାମୁଁକୁ ତତେ ଦେଖେଇଲି, ମାମୁଁ ଏଇଟା କ'ଣ ତୁଳସୀ ମାଳି? ନା ନାଇଁ ନାଇଁ, ଏଇଟା ବେଲ ମାଳି। ତାପରେ ସେ ମୋତେ ସେ ତୁଳସୀ ମାଳିଟା ମୋତେ ଦେଇଥିଲେ, ଆଉ ମାତ୍ର 20 ଟଙ୍କା ନେଇଥିଲେ। ଆଉ ଯେଉଁ ସବୁ ନେଟ୍ରେ ବିକ୍ରି ହେଉଛି, ବାଗେଶ୍ୱର ଗୁରୁଜୀ କହୁଛନ୍ତି କି ଏଇ ତୁଳସୀ ମାଳା ପକାଅ, ତମ କାମ ସବୁ ସିଦ୍ଧି ହେଇଯିବ, ଏକଦମ ଭୁଲ କଥା। ସେ ଭଏସ୍ ଏଡ଼ିଟ୍ ହେଇକିନା ପକା ହେଇଛି। ଗୁରୁଜୀ କେବେ ବି କହିନାହାନ୍ତି କି ଏଇ ମାଳା ପକାଅ ତମର ଠିକ୍ ହେଇଯିବ। ତ ଆପଣ ଟିକେ ଭଲ ସେଠି ଦେଖନ୍ତୁ ଭିଡ଼ିଓ। ତ ଗୁରୁଜୀ ସେ ନୁହନ୍ତି, ଗୁରୁଜୀଙ୍କ ଭଏସ୍ ଏଡ଼ିଟ୍ ହେଇକିନା ପଡ଼ିଛି। ତାପରେ ତୁଳସୀ ମାଳାର କ'ଣ ସବୁ ନିୟମ? ଫାଷ୍ଟ ତ ତୁଳସୀ ମାଳା ଧାରଣ କଲେ ଆଇଁଷ ବିଲକୁଲ ବି ଖାଇବେ ନାହିଁ, ତ ଆଉ ଆଇଁଷ ରୋଷେଇ କରିବେ ନାହିଁ। ଯଦି ବି ବାଇଚାନ୍ସ ଆପଣ ରୋଷେଇ କରୁଛନ୍ତି, ତାହେଲେ ତୁଳସୀ ମାଳା ବେକରୁ କାଢ଼ିଦେବେ। ମୋତେ ଜଣେ ଆମର ଯେଉଁ ନନା, ଜଣେ ବ୍ରାହ୍ମଣ ନନା, ସିଏ ମୋତେ କହିଥିଲେ, କହିଲେ ତୁ ତୁଳସୀ ମାଳା ଯଦି ଧାରଣ କରିବୁ ତାହେଲେ ଆଇଁଷ ରୋଷେଇ କରିବୁନି କି ଆଇଁଷ ଖାଇବୁନି। ମୁଁ ତ ଆଇଁଷ ଛାଡ଼ି ଦେଇଛି, କାରଣ ଆଇଁଷ ଖାଇଲାରୁ ମୋ ଦେହ ବେଶୀ ଖରାପ ହେଲା, ତ ମୁଁ ଛାଡ଼ିଦେଲି। ତାପରେ ବି ଆଇଁଷ ବେଶୀ ବି ମୁଁ ଖାଇପାରେ ନା, ତ କାଇଁ ନା ବୁଡ଼େଇବି ଖଣ୍ଡେ ଦୁଇ ଖଣ୍ଡେ ଖାଇକି, ଟୋଟାଲ୍ ବନ୍ଦ କରିଦେଲି ଗଲା। ତ ଏଇଆ ସେମିତି କିଛି ମୋର ମାନସିକ ଝିଅ ଦେହ ବି ଭଲ ହେଇଗଲା, କ'ଣ କେମିତି ଗୋଟେ ଆଇଁଷ ପ୍ରତି ମୋର ବିତୃଷ୍ଣା ଭାବ ଆସିଗଲା, ତ ସେଥିଲାଗି ଛାଡ଼ିଦେଲି ଆଇଁଷ। ନହେଲେ ଅଲଗା କେହି ମୋତେ ବାଧ୍ୟ କରିନାହାନ୍ତି କି ତୁ ଆଇଁଷ ଛାଡ଼ ବୋଲି। ତ ହଁ, ତୁଳସୀ ମାଳା ଧାରଣ କରି କୁହନ୍ତି କି ତମେ ବିନା ତୁଳସୀ ମାଳାରେ ଠାକୁର ପୂଜା କଲେ ଠାକୁର ସେ ପୂଜା ଗ୍ରହଣ କରନ୍ତି ନାହିଁ। ତ ତମେ କ'ଣ କରିବ? ଯେଉଁମାନେ ଆଇଁଷ ହରିଆ ଖାଉଛ, ତ ସେମାନେ କ'ଣ କରିବ? ତ ତୁଳସୀ ମାଳା ଆଣିକିନା ଘରେ ରଖିଥିବ, ଠାକୁର ଘରେ ରଖିଥିବ। ଯେତେବେଳେ ବି ତମେ ଠାକୁର ଘରକୁ ଯିବ, ଆଗ ତୁଳସୀ ମାଳା ଧାରଣ କରିବ, ତାପରେ ଠାକୁର ପୂଜା କରିବ। ତାପରେ ଠାକୁର ପୂଜା କରିସାରିଲା ପରେ ସେ ତୁଳସୀ ମାଳାଟାକୁ ସେଇଠି ଠାକୁରଙ୍କ ପାଖରେ ଥୋଇ ଦେଇକିରି ଘରକୁ ପଳେଇ ଆସିବ, ମାନେ ରୁମ୍କୁ ପଳେଇ ଆସିବ। ତ ହେଇଗଲା, ତୁଳସୀ ମାଳା ପକେଇକି ଠାକୁର ପୂଜା କଲା, ଠାକୁର ବି ଗ୍ରହଣ କଲେ। ଆଉ ରହିଲା ଆଇଁଷ ଖାଇବା କଥା। ଯେଉଁ ମୁଁ ଟୋଟାଲ୍ ଆଇଁଷ ଛାଡ଼ି ଦେଇଛି, ତ ସେଥିଲାଗି ମୁଁ ତୁଳସୀ ମାଳା ଧାରଣ କରିଛି। ଆଉ ଯେଉଁମାନେ ଜଣେ ଜଣେ କୁହନ୍ତି କି ତୁଳସୀ ମାଳା ଧାରଣ କଲେ ପିଆଜ ରସୁଣ ଖାଇବନି, ତ ସେଇମାନେ ଯେଉଁମାନେ ସାଧୁସନ୍ଥ ହେଇଛନ୍ତି, ତ ସେମାନେ ଖାଇବେ ନାହିଁ। କାରଣ ସେ ମନ୍ତ୍ର ଜପ କରନ୍ତି ସିଦ୍ଧି ପ୍ରାପ୍ତି ପାଇଁ, ଠାକୁର ତାଙ୍କର ଯେଉଁ ସିଦ୍ଧି ପ୍ରାପ୍ତିର ପ୍ରୋବ୍ଲେମ୍ ହେଇଥାଏ, ତ ସେଥିଲାଗି ମନା ହେଇଛି କି ପିଆଜ ରସୁଣ ଖାଇବନି। ପିଆଜ ରସୁଣ ଖାଇଲେ ତାଙ୍କ ମନରେ ରାଗ, କ୍ରୋଧ ଏଇଗୁଡ଼ା ସବୁ ଭାବ ଜାଗ୍ରତ କରିବ, ସେଥିଲାଗି ତାଙ୍କୁ ମନା ହେଇଛି କି ଖାଇବା ପାଇଁ ନୁହଁ, ଖାଇବେନି ବୋଲି। ଆଉ ସାଂସାରିକ ଲୋକ ଖାଇପାରିବେ, ଏଇଟା ଗୁରୁଜୀ ବି କହିଛନ୍ତି। ଯେଉଁ ପିଆଜ ରସୁଣ ଖାଇଲେ କିଛି ପାପ ନାହିଁ, ଆଉ ତୁଳସୀ ମାଳା ପକେଇକିନା ପିଆଜ ରସୁଣ ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୁରୁଜୀ ଏକଥା ବି କହିଛନ୍ତି, ପିଆଜ ରସୁଣ ଛାଡ଼ିଦେଲେ ଭଲ। ତମେ ତ ସାଂସାରିକ ଲୋକ, ତ ଛାଡ଼ିବା ଟିକେ କଷ୍ଟ। ଆମେ ସିନା ଛାଡ଼ିଦେବୁ, ଆଉ ପୁଣି ସିଏ ସବୁ ଛାଡ଼ିବା ଦରକାର, ତ ଏମିତି ସବୁ ଏପଟ ସେପଟ ହେଇଯାଏ। ତ ତମେ ପିଆଜ ରସୁଣ ଖାଇକିନା ତୁଳସୀ ମାଳା ଧାରଣ କରିପାରିବ। ଆଉ ଚେଷ୍ଟା କରିବ ତୁଳସୀ ମାଳା ପକେଇକିନା ଠାକୁର ପୂଜା କରିବା ପାଇଁ, ଗୋଟେ ଏମିତି ଆଣିକି ରଖିଦେଇଥିବ। ଆଉ ହଁ, ଅନଲାଇନ୍ ମଗେଇଲେ ଦେଖ, ସେ କାଠର ମାଳି କି ତୁଳସୀର ମାଳି ତମେ କେମିତି ଜାଣିଲ, ହଁ କି ନାହିଁ? ତ ଚିହ୍ନା ଦୋକାନରୁ ଆଣିଲେ ହଁ ତମେ ଜାଣିପାରିବ ଏଇଟା ସତ କେତେ ମିଛ କେତେ, ହଁ କି ନାହିଁ? ତ ହଁ, ଏଇଟା ହେଉଛି କଥା। ଆଉ ତୁଳସୀ ମାଳା ଧାରଣ କଲେ ଆଇଁଷ ବିଲକୁଲ ବି ରୋଷେଇ କରିବନି। ଆଉ ଯଦି ବି ରୋଷେଇ କରିବ, ବେକରୁ ତୁଳସୀ ମାଳା କାଢ଼ି ଦେଇକିନା ରୋଷେଇ କରିବ। ଆଉ ଜଣେ ଜଣେ କହନ୍ତି ପିରିୟଡ଼ ହେଲେ ମାରା ହେଇଯିବ ତୁଳସୀ ମାଳି। ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆଉ ଜଣେ ଜଣେ କହନ୍ତି ରିଲେସନ୍ ରଖିପାରିବ, ଆଉ ସେମିତି ବି କିଛି ନାହିଁ, ତମେ ରିଲେସନ୍ ରଖିପାରିବ। ଆଉ ପିରିୟଡ଼ ହେଲେ ତୁଳସୀ ମାଳାର କିଛି ବି ମାରା ନାହିଁ। ଏମିତିକି ଗୁରୁଜୀ କୁହନ୍ତି, ଯଦି ଆମେ ଜଣେ ଯେ ଦେହ ତ୍ୟାଗ କରନ୍ତି ବା ଯେଉଁ ମର ଶରୀର ବା ଶବ, ତ ତାଙ୍କ ବେକରୁ ବି ତୁଳସୀ ମାଳା କଢ଼ାଯାଏ ନାହିଁ। ସବୁ କଢ଼ାଯିବ, କିନ୍ତୁ ତୁଳସୀ ମାଳା କଢ଼ାଯିବ ନାହିଁ। ତାଙ୍କ ବେକରେ ତୁଳସୀ ମାଳା ଥାଇକିନା ତାକୁ ଯଦି ଜୀବନ ଗଲା, କୁହନ୍ତି ବୈକୁଣ୍ଠ ଧାମ ପ୍ରାପ୍ତି କରିବ। ତ ଏମିତି ମାନ୍ୟତା ଅଛି। ତେଣିକି ସେଇଟା ଆମ ପାପ ପୁଣ୍ୟ ଉପରେ ନିର୍ଭର କରେ, ଆମର କ'ଣ ହେବ କ'ଣ ନାହିଁ। ବୁଝିପାରିଲ? ଆଜିର ଆଉ ଗୋଟେ ଚମତ୍କାର, ଜଣେ ଭଉଣୀ ଅନୁସୟା ଦିଦି, ସେ ମେସେଜ କରିଥିଲେ ୟୁଟ୍ୟୁବ୍ ଲାଇଭ୍ରେ। ତାଙ୍କ ଝିଅର ଏଠି 2 ବର୍ଷ ହେଲାଣି ପିରିୟଡ଼ ପ୍ରୋବ୍ଲେମ୍ ହେଉଥିଲା, ହେଉନଥିଲା ବିଲକୁଲ। ଆଉ ବହୁତ ସାରା ଡକ୍ଟର, ବହୁତ ସାରା ମେଡ଼ିସିନ ସବୁ ଖାଇଦେଲେ, ସବୁ ପ୍ରକାର ମେଡ଼ିସିନ ଆପ୍ଲାଏ କରିଦେଲେ ବି ହେଉନଥିଲା। ବାଗେଶ୍ୱର ବାଲାଜୀଙ୍କ ନାଁରେ ଯେଉଁ ଭିଡ଼ିଓ କରିଥିଲେ, ତାକୁ ଦେଖିକିରି ମାନସିକରେ ନଡ଼ିଆ ବସେଇକିରି ତାଙ୍କ ଝିଅକୁ ପାଣି ଦେଇଥିଲେ, ମାତ୍ର 5 ଦିନ ତାଙ୍କର ପିରିୟଡ଼ ହେଇଗଲା। ଆଉ ଦିଦି, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ କଣ୍ଟିନ୍ୟୁ ରଖିବେ ପାଣି, ନିହାତି 3 ମାସ ଆପଣଙ୍କ ଝିଅକୁ ଦିଅନ୍ତୁ। ଆଉ ଆଇଁଷ ବିଲକୁଲ ବନ୍ଦ କରିଦିଅନ୍ତୁ। ଆପଣଙ୍କ ଝିଅକୁ ଯେମିତି ଶାରଳା ମା ବାଲାଜୀଙ୍କ ଶରଣକୁ ଆସିବା କଥା କୁହନ୍ତୁ, ସୀତାରାମ ହନୁମାନ ଜପ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ତାଙ୍କ ପ୍ରୋବ୍ଲେମ୍ ଏକଦମ ଭଲ କରିଦେବେ ବାବା ମା। ସେତିକି ତ ଦୟା ଅଛି ବୋଲି 2 ବର୍ଷର ପ୍ରୋବ୍ଲେମ୍ 5 ଦିନରେ ଠିକ୍ କରିଦେଲେ, ହଁ କି ନାହିଁ? ତ ବାସ୍ ବିଶ୍ୱାସ ରଖନ୍ତୁ ଠାକୁରଙ୍କ ଉପରେ, ବାବା ମାଆଙ୍କ ଉପରେ, ସେ ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ, ଆଉ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବିଶ୍ୱ। ନମସ୍କାର।